ହାଏ ପିଲାମାନେ, welcome back to RK Tutorial। ତୁମମାନଙ୍କୁ ସ୍ୱାଗତ କରୁଛି ମୁଁ ରମାକାନ୍ତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା +2 second year economic chapter 2 ଏବଂ ଚାପ୍ଟର 2ର ଏହା ହେଉଛି ପଏଣ୍ଟ 2.1.4। ଆଜିର ଟପିକ୍ ହେଉଛି ପିଲାମାନେ, ସମସୀମାନ୍ତ ଉପଯୋଗିତା ସୂତ୍ରର ସୀମାବଦ୍ଧତା। ଏହା ପୂର୍ବରୁ ପିଲାମାନେ, ତୁମମାନଙ୍କୁ ମୁଁ ସମସୀମାନ୍ତ ଉପଯୋଗିତା ସୂତ୍ର କ'ଣ, ତା'ର ମୁଖ୍ୟ ପଏଣ୍ଟ ସବୁ କ'ଣ, ତା'ର ବ୍ୟାଖ୍ୟା, ସୂତ୍ରର ସର୍ତ୍ତ, ଏସବୁ ସମ୍ପୂର୍ଣ୍ଣ ରୂପରେ ଡିସ୍କସନ୍ କରିସାରିଛି। ପିଲାମାନେ, କ୍ଲାସ୍ର ଡିସ୍କସନ୍ ଆରମ୍ଭ କରିବା ପୂର୍ବରୁ ମୋର ଗୋଟେ ସ୍ପେଶାଲ୍ ରିକ୍ୱେଷ୍ଟ ତୁମମାନଙ୍କୁ ଯେ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛ, ରିକ୍ୱେଷ୍ଟ ରହିଲା ତୁମମାନଙ୍କୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅନ୍ କରିକି ରଖ ଏବଂ ତୁମମାନେ ଚାହିଁଲେ ତୁମମାନଙ୍କର ଯେଉଁ ଫ୍ରେଣ୍ଡସ୍ ଗ୍ରୁପ୍ ଅଛି, ସେଠି ତୁମମାନଙ୍କର ମାନେ ଯେଉଁ ଗ୍ରୁପ୍ର ସେୟାର ଥାଏ, ତୁମେ ଜାଣିଛ, ସେଠି ସେୟାର କରିପାରିବ ଭିଡ଼ିଓ ସବୁକୁ, ଯାହାଫଳରେ ମୋତେ ମଧ୍ୟ ଭଲ ଲାଗିବ। ଆଚ୍ଛା ପିଲାମାନେ, ସୀମାବଦ୍ଧତା କ'ଣ ପ୍ରଥମେ ତୁମମାନଙ୍କର ମାଇଣ୍ଡରେ ଟିକେ ମୁଁ କ୍ଲିକ୍ କରି ରଖୁଛି ଯେ ଦେଖ, ଗୋଟେ ଜିନିଷ ପିଲାମାନେ, କିଛିଟା ମାନେ କ୍ରାଇଟେରିଆ ଭିତରେ ରହିକି ସମସୀମାନ୍ତ ଉପଯୋଗିତା ସୂତ୍ର କାର୍ଯ୍ୟକାରୀ ହୋଇଥାଏ ଏବଂ କେତେ ଗୁଡ଼ିଏ ସର୍ତ୍ତ ଉପରେ ସମସୀମାନ୍ତ ଉପଯୋଗିତା ସୂତ୍ର ଆଧାରିତ ହୋଇଥାଏ। ସେହିସବୁ ସର୍ତ୍ତ ଯଦି ପୂରଣ ନ ହେବ, ତାହେଲେ ସର୍ତ୍ତ କାର୍ଯ୍ୟକାରୀ ହୋଇପାରିବ ନାହିଁ। ଧରନ୍ତୁ ତୁମକୁ ମୁଁ ଧର ଗୋଟେ ଏକ୍ଜାମ୍ପଲ୍ ଯଦି କହିବି, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପିଲାମାନେ କ'ଣ ତୁମେ ଜାଣିଛ ଏବଂ ଯଦି ଆମର ଏ ପ୍ଲସ୍ ବିର ଫର୍ମାଟ୍ରେ ପ୍ରଶ୍ନ ଥିବ, ତାହେଲେ ଆମେ ତାକୁ ସେ ସୂତ୍ର ପକାଇ ପାରିବା। କେବେ ବି ଆମେ ଧର କହିପାରିବା ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ ଫର୍ମାଟ୍ରେ ସୂତ୍ର ଥିବ ଏବଂ ଆମେ କହିପାରିବା ପ୍ରଶ୍ନ ଥିବ, କେବେ ବି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକାଇ ତୁମେ ଏହାକୁ ସମାଧାନ କରିପାରିବ ନାହିଁ। କାହିଁକି ନା ତୁମକୁ ସେଇ ଫର୍ମାଟ୍ର ଯଦି ତୁମକୁ ସେଇ ମାନେ ପ୍ରୋବ୍ଲେମ୍ ମିଳିବ, ତାହେଲେ ତାକୁ ସଲ୍ଭ କରିବାକୁ ହେଲେ ତୁମକୁ ସେ ସୂତ୍ରକୁ କ'ଣ ୟୁଜ୍ କରିବାକୁ ପଡ଼ିବ। ଏ ସେମିତି ଏବଂ ସମସୀମାନ୍ତ ଉପଯୋଗିତା ସୂତ୍ରକୁ ଯେତେ ଆମେ ଚାହିଁବା କାର୍ଯ୍ୟକାରୀ କରିବା ପାଇଁ, ତାକୁ ସର୍ତ୍ତକୁ ଭଲସେ ଫୁଲଫିଲ୍ କରିବା ପାଇଁ, ତାହେଲେ କିଛି ସୀମାବଦ୍ଧତା ଦିଆଯାଇଛି, କିଛି ତା'ର କ୍ରାଇଟେରିଆ ରହିଛି ଏବଂ କିଛି ଆମେ କହିପାରିବା ଗାଇଡ଼ଲାଇନ୍ ଅଛି। ପ୍ରଥମେ, ଜଣେ ବିବେକୀ ଉପଭୋକ୍ତା ଦ୍ରବ୍ୟର ସୀମାନ୍ତ ଉପଯୋଗିତାକୁ ତୁଳନା କରି କ୍ରୟ କରିଥାନ୍ତି। କିନ୍ତୁ ଆମେ କହିପାରିବା ପିଲାମାନେ, କିନ୍ତୁ ବାସ୍ତବ ଜଗତରେ ଖାଉଟିମାନେ ଉପଯୋଗିତାକୁ ସଠିକ୍ ଗୁରୁତ୍ୱ ଦିଅନ୍ତି ନାହିଁ। ପିଲାମାନେ, ପଏଣ୍ଟ ନମ୍ବର 1 ପଢ଼ିଲ। ପଏଣ୍ଟ ନମ୍ବର 2, ଉପଯୋଗିତା ଏକ ବ୍ୟକ୍ତିପରକ ହୋଇଥିବାରୁ ଏହାକୁ ବା କହିପାରିବା ଏହାର ପରିଣାତ୍ମକ ପରିମାପ ଅସମ୍ଭବ ଅଟେ। ପଏଣ୍ଟ ନମ୍ବର 3, ମୂଲ୍ୟବାନ ଦ୍ରବ୍ୟ କ୍ଷେତ୍ରରେ ଯଥା ବାସଗୃହ, ମୋଟର ଗାଡ଼ି ଆଦିରେ ଏହି ସୂତ୍ର ପ୍ରଯୁଜ୍ୟ ହୁଏ ନାହିଁ। ଏହି ସମସ୍ତ ଦ୍ରବ୍ୟ କ୍ଷେତ୍ରରେ ମୁଦ୍ରା ଏକକର ସୀମାନ୍ତ ଉପଯୋଗିତାକୁ ତୁଳନା କରିବା ଅସମ୍ଭବ ଅଟେ। ପିଲାମାନେ, ଯଦି ଟିକେ ଆମେ ଏକ୍ସପ୍ଲେନ୍ କରିବା, ବୁଝିବା। ପିଲାମାନେ, ଯେଉଁ କୁହାଯାଉଛି ଯେ ବିଚାର ଏବଂ ଜଣେ ବୁଦ୍ଧି ସମ୍ପନ୍ନ ସ୍ୱାଭାବିକ ବ୍ୟକ୍ତି, ମାନେ ଏଠି ଜଣେ ବ୍ୟକ୍ତି ସାଧାରଣ ହେଇଥିବା ଦରକାର। ସେ କେବେ ବି ଦେବାଳିଆ, ମାନେ ମଦ୍ୟପ ଏବଂ ଚିଡ଼ଚିଡ଼ା ସ୍ୱଭାବରେ, ଏ ସ୍ୱଭାବର ବ୍ୟକ୍ତି ବିଶେଷକୁ ନେଇକି କେବେ ବି ସୂତ୍ରର ସୀମାବଦ୍ଧତାକୁ ଆମେ ମାପିପାରିବା ନାହିଁ। ତେଣୁକରି ଆମକୁ ଜଣେ ବିବେକୀ ଏବଂ ଉଚିତ ସ୍ୱାଭାବିକ ଶିକ୍ଷିତ ବ୍ୟକ୍ତି ଆମେ କହିପାରିବା ଏବଂ ବାସ୍ତବ ଜଗତରେ ଯଦି ଆମେ ଦେଖିବା, ଏଇଭଳି ବ୍ୟକ୍ତିମାନଙ୍କୁ ନେଇକି ଆମ ସମାଜରେ କ'ଣ ଅଧିକାଂଶ ଉନ୍ନତ ହୋଇଥାଏ। ତେଣୁକରି ବାସ୍ତବ ଜଗତରେ ଖାଉଟିମାନେ କ'ଣ କରନ୍ତି? ବିଭିନ୍ନ ଦ୍ରବ୍ୟକୁ ଉପଯୋଗିତାକୁ ସେ ଠିକ୍ ଭାବରେ ହିସାବ କରନ୍ତିନି। ଏମାନେ ଶିକ୍ଷିତ ଗୋଷ୍ଠୀ ବି ଅଛନ୍ତି ଯେଉଁମାନଙ୍କର କିଛି ହିସାବ ନିକାଶ ନାହିଁ। ସେମାନେ କେବଳ ଦ୍ରବ୍ୟ କ୍ରୟ କରନ୍ତି, ଉପଯୋଗିତାକୁ କ'ଣ ଭଲସେ କ୍ରୟ କରିବା ମାନେ ଉପଭୋଗ କରିବା, ଖାଦ୍ୟ ଜିନିଷ ଧରନ୍ତୁ ହେଉ, କୌଣସି ଆସବାବପତ୍ର ହେଉ, ସେସବୁ ଜିନିଷ କ୍ରୟ କରି ତା'ର ସଠିକ୍ ବିନିଯୋଗ କରିବା ସେମାନେ ଭଲସେ ଜାଣିନାହାନ୍ତି। ତେଣୁକରି କେତେକ କ୍ଷେତ୍ରରେ ପିଲାମାନେ ଆମେ କହିପାରିବା ଯେ ଯେଉଁମାନେ ମାନେ ବିବେକୀ, ଯେଉଁମାନେ ଉଚିତ ବ୍ୟକ୍ତି, ସେମାନେ ବ୍ୟୟ କରିଥାନ୍ତି ଏବଂ ନିର୍ଭରଶୀଳ ନ ହୋଇ ପରମ୍ପରା ଜନିତ କରିଥାନ୍ତି। ଧରନ୍ତୁ ମୁଁ କହିଲି, ସେମାନଙ୍କ କେତେକ ବ୍ୟକ୍ତିବିଶେଷଙ୍କ କ୍ଷେତ୍ରରେ ତାଙ୍କର ଯେଉଁ ବ୍ୟୟ ହୋଇଥାଏ, ସେ ବିବେକ ହେଇନଥାଏ, ତାଙ୍କୁ ବାଧ୍ୟବାଧକତା ହୋଇଥାଏ ପରମ୍ପରା ଜନିତ। ଧରନ୍ତୁ ମୁଁ କହିଲି କି ଆମ ପରମ୍ପରା ଅଛି କି ଧରନ୍ତୁ ପର ଇୟର୍ ମୁଁ ₹10,000 ଆମେ କେଉଁଠି ଦାନ କରିବା କିମ୍ବା କାହାକୁ ଲୋକଙ୍କୁ ଭୋଜି କରିବା। ପିଲାମାନେ, ଆମର ଯଦି ଇଚ୍ଛା ବି ନଥାଏ, ଆମ ପାଖରେ ଆୟ ନଥାଏ, ତାହେଲେ ବି ଆମେ ପରମ୍ପରାକୁ ରକ୍ଷା କରିବାକୁ ଯାଇ ଏମିତି କରିଥାଏ ବେଳେବେଳେ। ତେଣୁକରି ସେମିତି ଆମେ କହିପାରିବା ଅନ୍ତ୍ୟେଷ୍ଟି କ୍ରିୟା ହେଉ, ବିବାହ ବ୍ରତ ହେଉ ଆଦିରେ ଖର୍ଚ୍ଚ ଏହି ପ୍ରକାର ବ୍ୟୟ ଅଟେ। ତୁମର ଇଚ୍ଛା ନଥିବ ନା ତୁମକୁ ଚିକେନ୍ ମଟନ୍ ଲୋକଙ୍କୁ ଖୁଆଇବା ପାଇଁ ତୁମର 1 ଲାଖ ଭଳିଆ ପଇସା ବା କହିବା ଟଙ୍କା ଖର୍ଚ୍ଚ ହେବ, ତଥାପି ତୁମମାନଙ୍କୁ କରିବାକୁ ପଡ଼େ। କାହିଁକି? ଏହା ହେଉଛି ପରମ୍ପରା ଜନିତ। ପଏଣ୍ଟ ନମ୍ବର 2 ପିଲାମାନେ ଦେଖ ଯେ ଉପଯୋଗିତା ଏକ ବ୍ୟକ୍ତିପରକ, ମାନେ ଯିଏ ବି ଉପଯୋଗିତା ଉପଭୋଗ କରିବ, ଯିଏ ବି ସେ ଦ୍ରବ୍ୟ କ୍ରୟ କରିବ, ସେ ବ୍ୟକ୍ତିପରକ, ମାନେ ତା ଉପରେ ସବୁବେଳେ ପାଇଁ ନିର୍ଭରଶୀଳ ରହିବ। ସେ ବ୍ୟକ୍ତିର ମାନେ ଦ୍ରବ୍ୟକୁ କେଉଁଭଳି ଭାବରେ ବ୍ୟବହାର କରାଯିବ, କେଉଁଭଳି ଭାବରେ ତା'ର ଫାଇଦା ଉଠାଯିବ।
ଯେହେତୁ ବ୍ୟକ୍ତିପରକ ତଥା ମନୋଗତ ଧାରଣା ହେଇଥାଏ, ସେ କେଉଁଭଳି ଭାବରେ ତାକୁ ବ୍ୟବହାର କରାଯିବ ସେ ସମ୍ପୂର୍ଣ୍ଣ ରୂପରେ ସେ ବ୍ୟକ୍ତି ଉପରେ ନିର୍ଭର କରିଥାଏ। ତ ଏହାର ପରିମାଣାତ୍ମକ ପରିମାପ ସମ୍ପୂର୍ଣ୍ଣ ରୂପରେ ଅସମ୍ଭବ ହୋଇଥାଏ। ପିଲାମାନେ, ପଏଣ୍ଟ ନମ୍ବର 3, ମୂଲ୍ୟବାନ ଦ୍ରବ୍ୟ କ୍ଷେତ୍ରରେ ଯଥା ବାସଗୃହ, ମୋଟର ଗାଡ଼ି ଆଦିରେ ଏହି ସୂତ୍ରର ପ୍ରଯୁଜ୍ୟ ହୁଏ ନାହିଁ। କାହିଁକି ନା ଟିକେ ପିଲାମାନେ ଯଦି ବୁଝିବା, ଆମେ କେବେ ବି ବାସଗୃହ ହେଉ, ମୋଟର ଗାଡ଼ି ହେଉ ଆଦି କୌଣସି ସୌଖିନ ଜିନିଷ ହେଉ, ଯାହା ଅତି କଷ୍ଟଲି ହୋଇଥାଏ, ତାହାକୁ ବାରମ୍ବାର ଆମେ କେବେ ବି ଲାଇଫ୍ରେ କିଣିପାରିବା ନାହିଁ। ସାଧାରଣ ଭାଷାରେ ଯଦି ପିଲାମାନେ ଆମେ ବୁଝିବାକୁ ଚେଷ୍ଟା କରିବା। ତେଣୁକରି ଏହି ସମସ୍ତ ଦ୍ରବ୍ୟ କ୍ଷେତ୍ରରେ ମୁଦ୍ରା ଏକକର ସୀମାନ୍ତ ଉପଯୋଗିତାକୁ ତୁଳନା କରିବା ଟିକେ ଅସମ୍ଭବ ବୋଲି ମନେ ହୁଏ। ଦେଖିବା ପିଲାମାନେ ନେକ୍ସଟ ପଏଣ୍ଟ, ପଏଣ୍ଟ ନମ୍ବର 4। ଏହି ସୂତ୍ରର ଏକ ମୁଖ୍ୟ ସର୍ତ୍ତ ହେଲା ମୁଦ୍ରାର ପ୍ରାନ୍ତୀୟ ଉପଯୋଗିତା ସ୍ଥିର ରହିବା। ଏହା ଅସମ୍ଭବ। ଉପଭୋକ୍ତାଙ୍କ ମୁଦ୍ରାର ପରିମାଣ ହ୍ରାସ ହେଲେ ସୀମାନ୍ତ ଉପଯୋଗିତା ବୃଦ୍ଧି ପାଇଥାଏ ଏବଂ ମୁଦ୍ରାର ପରିମାଣ ବୃଦ୍ଧି ହେଲେ ସୀମାନ୍ତ ଉପଯୋଗିତା ହ୍ରାସ ପାଇଥାଏ। ପଏଣ୍ଟ ନମ୍ବର 5, ବଜାର ଦରର ପରିବର୍ତ୍ତନ ମଧ୍ୟ ଏହି ସୂତ୍ରରେ ପ୍ରଭାବ ପକାଇଥାଏ। ଦର ପରିବର୍ତ୍ତନ ଯୋଗୁଁ ଦ୍ରବ୍ୟରେ ବ୍ୟୟିତ ମୁଦ୍ରା ଏକକର ସୀମାନ୍ତ ଉପଯୋଗିତା ମଧ୍ୟ ପରିବର୍ତ୍ତନ ହୋଇଥାଏ। ପିଲାମାନେ, ମୁକ୍ତ ଦ୍ରବ୍ୟ କ୍ଷେତ୍ରରେ ଏହି ସୂତ୍ର ପ୍ରଯୁଜ୍ୟ ନୁହେଁ, କାରଣ ମୁକ୍ତ ଦ୍ରବ୍ୟକୁ ପ୍ରାପ୍ତ କରିବାରେ କୌଣସି ପାଉଣା ଦେବାକୁ ପଡ଼ିନଥାଏ। ଏହାର ସ୍ଥାନାନ୍ତରଣ ମଧ୍ୟ ଆବଶ୍ୟକ ପଡ଼େ ନାହିଁ। ଯଦି ପିଲାମାନେ ଆମେ ଟିକେ ଏଠି ବୁଝିବାକୁ ଚେଷ୍ଟା କରିବା, ପଏଣ୍ଟ ନମ୍ବର 4 ଆମକୁ କ'ଣ କହୁଛି ମନେ ରଖ। ସମସୀମାନ୍ତ ଉପଯୋଗିତା ସୂତ୍ରର ଏକ ମୁଖ୍ୟ ସର୍ତ୍ତ ହେଲା ଯେ ମୁଦ୍ରାର ପ୍ରାନ୍ତୀୟ ଉପଯୋଗିତା ସ୍ଥିର ରହିବ, କିନ୍ତୁ ଏହା ଅସମ୍ଭବ। କାହିଁକିନା ଆମେ ଜାଣିଛେ କେବେ ବି ମୁଦ୍ରାର ଯେଉଁ ପ୍ରାନ୍ତୀୟ ଉପଯୋଗିତା ତାହା ସ୍ଥିର ରହିପାରିବ ନାହିଁ। ଉପଭୋକ୍ତାଙ୍କ ମୁଦ୍ରାର ପରିମାଣ ହ୍ରାସ ଯେତେ ହେବ, ଆମେ ଜାଣିଛେ ସୀମାନ୍ତ ଉପଯୋଗିତା ସେତେ ବୃଦ୍ଧି ପାଇବ ବା ବଢ଼ିବ, ଏବଂ ଯେତେ ମୁଦ୍ରାର ପରିମାଣ ବୃଦ୍ଧି ପାଇବ ତା'ର ସୀମାନ୍ତ ଉପଯୋଗିତା ସେତେ କ'ଣ କମି କମିକି ଆସିବ। I think ପିଲାମାନେ ଏଇ ଗୋଟେ ନର୍ମାଲ୍ ଇକ୍ୱେସନ୍ ତୁମେମାନେ ବୁଝିପାରୁଥିବ। ତେଣୁକରି ଦ୍ରବ୍ୟର ବଜାର ଦର ଯେତେବେଳେ ବାରମ୍ବାର ପରିବର୍ତ୍ତନ ହୁଏ, ଆମେ ଜାଣିଛେ ପର୍ ଡେଲି କିଛି ନା କିଛି ମାନେ ଆମର ଯେଉଁ ରେଟ୍ ଚାର୍ଟ ସେଥିରେ ପରିବର୍ତ୍ତନ ଘଟୁଛି। ଯଦି ଆଜି ପେଟ୍ରୋଲ ରେଟ୍ ବଢ଼ିଲାଣି, କାଲି କମିଲାଣି। କମିବାର ତ ପିଲାମାନେ ବହୁତ ଚାନ୍ସ କମ୍, କିନ୍ତୁ ବଢ଼ିବା ଆମେ ପ୍ରାୟତଃ ଦେଖୁଛେ। କମୁଛି, ବହୁତ ରେୟାର କମେ, ହଁ କି ନା? ତେଣୁକରି ବଜାର ଦର ବାରମ୍ବାର ପରିବର୍ତ୍ତନ ଯେତେବେଳେ ହୁଏ, ସୂତ୍ରଟିକୁ ଅନୁସରଣ କରି କ୍ରୟ କରିବା ଟିକେ ଅସମ୍ଭବ। କାହିଁକିନା ସବୁବେଳେ ତ ମାଇଣ୍ଡରେ ପିଲାମାନେ ଏଇଟା ରହିବନି ଯେ ଆମେ କେତେ ଜିନିଷ କ୍ରୟ କରିବା, କେତେ ଅର୍ଥ ଦେଇ କିଣିପାରିବା, କେତେ ଉପଯୋଗିତା ପାଇବା, କେଉଁଭଳି ଭାବରେ ଉପଭୋଗ କରିବା। ଏହା ଟିକେ ମାତ୍ରାରେ ଆମେ କହିପାରିବା ପ୍ରାକ୍ଟିକାଲ ହେବନି। ତେଣୁକରି ଦର ପରିବର୍ତ୍ତନ ଯୋଗୁଁ ଆମେ ଜାଣିଛେ ଯେତେବେଳେ ରେଟ୍ ଚେଞ୍ଜ ହୁଏ, ସେ ଯୋଗୁଁ ମଧ୍ୟ ଦ୍ରବ୍ୟରେ ବ୍ୟୟିତ ମୁଦ୍ରା ଏକକର ସୀମାନ୍ତ ଉପଯୋଗିତାର ମଧ୍ୟ ପରିବର୍ତ୍ତନ ହୋଇଥାଏ। ତେଣୁ ବିଭିନ୍ନ ଦ୍ରବ୍ୟ କ୍ଷେତ୍ରରେ ଖାଲି ପିଲାମାନେ ଖାଦ୍ୟ ହେଉ, ଆସବାବପତ୍ର ହେଉ, ଇଲେକ୍ଟ୍ରୋନିକ୍ସ ହେଉ, ଆମେ କହିବା ଉଡ଼୍ ଜିନିଷ ହେଉ, ଯାହା ବି ହେଉ, ସେ ସବୁ କ୍ଷେତ୍ରରେ କ'ଣ ହୁଏ, ତୁଳନାତ୍ମକ ବିଚାର କଷ୍ଟସାଧ୍ୟ ହୁଏ। ଧରନ୍ତୁ ତୁମେ କାଠ ଚେୟାର କିଣିବ କି ପ୍ଲାଷ୍ଟିକ୍ ଚେୟାର, ଦୁଇଟା ଭିତରେ ତୁମେ କମ୍ପ୍ରମାଇଜ୍ କରିବାକୁ ଚେଷ୍ଟା କରିବ। ତୁମେ କହିବ କ'ଣ ଯେଉଁଟା ଶସ୍ତା ହେବ ଏବଂ ସୁନ୍ଦର ହେବ, ମଜବୁତ ହେବ। ସମସ୍ତେ ଚାହାନ୍ତି, ମୁଁ ବି ଚାହେଁ, ତୁମେମାନେ ମଧ୍ୟ ଚାହୁଁଥାଅ। ତ ଏଥିରେ ଟିକେ ତୁମମାନଙ୍କୁ ଯେତେବେଳେ ବାର୍ଗେନିଂ ସିଷ୍ଟମ୍ ଆସିବ, ତୁମମାନଙ୍କୁ ଚଏସ୍ ସିଷ୍ଟମ୍ ଆସିବ, ଲକିଂ ସିଷ୍ଟମ୍ ଆସିବ, ତୁମକୁ ଟିକେ ଡାଉଟ୍ରେ ପଡ଼ିବ। କାହିଁକି ନା ପ୍ଲାଷ୍ଟିକ୍ ଚେୟାର ସୁନ୍ଦର ରହିବ, ଶସ୍ତା ରହିବ, ହଁ କି ନା? କିନ୍ତୁ କାଠ ଚେୟାର ପିଲାମାନେ ଟିକେ ଅଧିକା କଷ୍ଟଲି ରହିବ ଏବଂ ଅସୁନ୍ଦର ଦେଖାଯିବ, କିନ୍ତୁ ଲାଷ୍ଟିଂ ଦେଖିଲା ବେଳେ ପିଲାମାନେ ମାନେ ଆମେ ଯଦି ଦେଖିବା ପ୍ଲାଷ୍ଟିକ୍ ଚେୟାରଠୁ ମାନେ କାଠ ଚେୟାର ଅଧିକରୁ ଅଧିକ ସମୟ ଲାଷ୍ଟିଂ କରିବ। ଏ ସେନ୍ସ ମଧ୍ୟ ପିଲାମାନେ ଆମେ ୟୁଜ୍ କରିପାରିବା। ତେଣୁକରି ଯେତେବେଳେ ବିଭିନ୍ନ ଦ୍ରବ୍ୟ କ୍ଷେତ୍ରରେ ଆମେ ତୁଳନା କରିବା, ଟିକେ ବିଚାର କଷ୍ଟସାଧ୍ୟ ହେବ। ଯେତେବେଳେ ଗୋଟେ ପଏଣ୍ଟରେ ଆସି ଆମେ ଅଟକି ଯିବା, ଜାଣିବାକୁ ପାଇବା ଯେ ଯଦି ଇଏ ଭଲ ତାହେଲେ ଏ ପଏଣ୍ଟରେ ଇଏ ଖରାପ, ଯଦି ସେ ପଏଣ୍ଟରେ ଏଇଟା ଭଲ ତାହେଲେ ଗୋଟେ ପଏଣ୍ଟରେ ଇଏ ବି ଖରାପ। ବୁଝିପାରୁଛ ନା ନାହିଁ? ତେଣୁକରି ସମସୀମାନ୍ତ ଉପଯୋଗିତା ସୂତ୍ର କିଛି ମାତ୍ରାରେ ଆମେ କହିପାରିବା ଯେଉଁଠି ଦରର ପରିବର୍ତ୍ତନ ଯୋଗୁଁ ଦ୍ରବ୍ୟର ବ୍ୟୟିତ ମୁଦ୍ରା ଏକକର ସୀମାନ୍ତ ଉପଯୋଗିତା ମଧ୍ୟ ପରିବର୍ତ୍ତନ ହୋଇଥାଏ, ସେ କ୍ଷେତ୍ରରେ ଆମେ ଟିକେ କ'ଣ ଅଟକି ଯିବା ବା କହିପାରିବା ଭାବନା ଆମର ଷ୍ଟପ୍ ହୋଇଯିବ। ଲାଷ୍ଟ ପଏଣ୍ଟ ହେଉଛି ଯେ ମୁକ୍ତ ଦ୍ରବ୍ୟ କ୍ଷେତ୍ରରେ ଏହି ସୂତ୍ର ପ୍ରଯୁଜ୍ୟ ନୁହେଁ। ପିଲାମାନେ, ଦୁଇଟି ମୁକ୍ତ ଦ୍ରବ୍ୟର ଉଦାହରଣ ଦେଲେ ଦେଖିବା, ଯେଉଁଟା ମୁକ୍ତ ଆମକୁ ସମ୍ପୂର୍ଣ୍ଣ ବିନା ପାଉଣାରେ ଏବଂ ବିନା କୌଣସି ପରିଶ୍ରମରେ ମିଳିପାରିବ। ତ ଏଠାରେ ଆମେ ଦ୍ରବ୍ୟଟିକୁ ପାଇବା ପାଇଁ କିଛି ବି ପାଉଣା ଦେଉନେ। ଧରନ୍ତୁ ତୁମେମାନେ ଭାବୁଥିବ ମାଇଣ୍ଡରେ ଯାହା ବି ଭାବ, ଯାହା ବି ମୁକ୍ତ ଦ୍ରବ୍ୟ ହୋଇଥାଉ, ତ ସେଠି ପିଲାମାନେ ତୁମେ ବିନା କୌଣସି ପାଉଣା ନ ଦେଇ, ପରିଶ୍ରମ ନ କରି, କୌଣସି ଟଙ୍କାଟେ ଖର୍ଚ୍ଚ ନ କରି ତୁମେମାନେ ସେ ପାଉଣାକୁ ନିଜ ପାଖକୁ ଆଣିପାରିଲ। ତ ଏଠାରେ ଦ୍ରବ୍ୟ ପାଇବା ପାଇଁ ଯେତେବେଳେ ବ୍ୟୟ କରିବାକୁ ହିଁ ପଡ଼ୁନି, ତୁମର ସେଠି ତୁମେ ଯେଉଁ ଉପଭୋଗ କଲ, ତା ଉପଯୋଗିତା ପାଇଲ, ସେଥିରେ ତୁମମାନଙ୍କୁ କେମିତି କଳ୍ପନା କରିପାରିବ? କାହିଁକିନା ଆମେ ଜାଣିଛେ ଯେଉଁ ସୂତ୍ର ତ ମୁଁ କହିଥିଲି, ବ୍ୟୟିତ କରିଥିଲେ ମୁଦ୍ରା ତୁମେ ବାହାର କରିବ, ସମ୍ପୂର୍ଣ୍ଣ ମୁଦ୍ରାର ତୁମେ କେତେ ଦର କିଣିଛ, କେତେ ୟୁଜ୍ କରିଛ, ଏସବୁର ଗୋଟେ ସିମ୍ପଲ୍ ଇକ୍ୱେସନ୍ ଆବଶ୍ୟକ ପଡ଼େ। ଯଦି ଇକ୍ୱେସନ୍ ହିଁ ସମ୍ପୂର୍ଣ୍ଣ ନ ହେବ, ତାହେଲେ ତୁମେ କେମିତି ଭାବରେ ବା କହିପାରିବା, କେଉଁଭଳି ଭାବରେ ତୁମେ ତା'ର ସମସୀମାନ୍ତ ଉପଯୋଗ ସୂତ୍ରକୁ ବ୍ୟାଖ୍ୟା କରିପାରିବ? ତେଣୁକରି ଯେଉଁଠି ଦ୍ରବ୍ୟ ପାଇବା ପାଇଁ ଆମେ ଆର୍ଥିକ କୌଣସି ଖର୍ଚ୍ଚ କରିବାକୁ ନ ପଡ଼ୁଛି, ସେ ଦ୍ରବ୍ୟକୁ ଆମେ ସମସୀମାନ୍ତ ଉପଯୋଗ ସୂତ୍ରରେ କେବେ ବି ବ୍ୟବହାର କରିପାରିବା ନାହିଁ। ତ ପିଲାମାନେ, ଯଦି ଆମେ ଆଉ ଗୋଟେ କଥା କହିବା, ଦ୍ରବ୍ୟ ପାଇବା ପାଇଁ ଯେତେବେଳେ ଆମେ ମୁକ୍ତ ଦ୍ରବ୍ୟକୁ ପାଇବା ପାଇଁ କୌଣସି ବ୍ୟୟ କରିବାକୁ ପଡ଼ୁନଥିବାରୁ ଗୋଟିଏ ଦ୍ରବ୍ୟରୁ ଆଉ ଗୋଟିଏ ଦ୍ରବ୍ୟକୁ ମୁଦ୍ରାକୁ ବ୍ୟୟ କରିବା ବା ଆମେ କହିବା ସେ ମୁକ୍ତ ଦ୍ରବ୍ୟକୁ ବ୍ୟୟ ମାନେ ହସ୍ତାନ୍ତର କରିବା, ସ୍ଥାନାନ୍ତର କରିବା ମଧ୍ୟ ଆମକୁ ଆବଶ୍ୟକ ପଡ଼େନି। ଆମକୁ ଏଠି ଯେଉଁ ଜିନିଷ ମିଳୁଛି, ସେଠି ମଧ୍ୟ ସେଇଟା ମିଳିଯିବ। ତ ଆମକୁ କ'ଣ ପାଇଁ ସେ ଅନ୍ନେସେସରି ହସ୍ତାନ୍ତର କରିବାକୁ ପଡ଼ିଥାଏ? ତେଣୁକରି ମୁକ୍ତ ଦ୍ରବ୍ୟ ସବୁବେଳେ ପାଇଁ ଆମକୁ ଫ୍ରିରେ, ଆମେ କହିପାରିବା ସମ୍ପୂର୍ଣ୍ଣ ରୂପରେ ବିନା କୌଣସି ଖର୍ଚ୍ଚରେ ଆମ ପାଖରେ ଉପଲବ୍ଧ ହୋଇଥାଏ। ତେଣୁକରି ମୁକ୍ତ ଦ୍ରବ୍ୟକୁ କେବେ ବି ସମସୀମାନ୍ତ ଉପଯୋଜିତା ସୂତ୍ରର ସହିତ ବ୍ୟାଖ୍ୟା କରିପାରିବନି, କାହିଁକିନା ତା'ର କୌଣସି ଆର୍ଥିକ ଭ୍ୟାଲ୍ୟୁ ନଥାଏ। ପିଲାମାନେ, ପଏଣ୍ଟ ଛୋଟ ହେଲେ ବି ତୁମମାନଙ୍କ ପ୍ରତି ଇମ୍ପୋର୍ଟାଣ୍ଟ ଥିଲା। I Hope ତୁମମାନେ ବୁଝିପାରିଥିବ। ଆଉ ନେକ୍ସଟ ଗୋଟେ କ୍ଲାସ୍ ପରେ ମୋତେ ଲାଗୁଛି ତୁମମାନଙ୍କର ଚାପ୍ଟର କମ୍ପ୍ଲିଟ୍ ହେଇଯିବ। ତାପରେ ଆମେ ନେକ୍ସଟ ଚାପ୍ଟର ଡିସ୍କସନ୍ କରିବା। ପିଲାମାନେ, ଆଜି ପାଇଁ କ୍ଲାସ୍ ଏତିକି ଏଣ୍ଡ କରୁଛି। ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।